ବିଦେଶ ମାଟିରେ ଚମକିଲେ ଓଡ଼ିଆ ପୁଅ। ସୁଦୂର ଅଷ୍ଟ୍ରେଲିଆ ମେଲବୋର୍ଣ୍ଣ ସ୍ଥିତ ଭିକ୍ଟୋରିଆ ରାଜ୍ୟ ସଂସଦରେ ସମ୍ମାନିତ ହୋଇଛନ୍ତି ଓଡ଼ିଆ ପୁଅ କମଳାକାନ୍ତ ଦାଶ। ନିଜ ଜନ୍ମମାଟି ତଥା ରାଜ୍ୟ ସମେତ ଦେଶ ପାଇଁ ଏବେ ଗୌରବ ଆଣିଛନ୍ତି କମଳାକାନ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅଧୀନ ବ୍ରହ୍ମପୁର ଗ୍ରାମର ପ୍ରଫେସର କମଳାକାନ୍ତ ଦାଶ। ପିଲାଟି ଦିନରୁ କିଛି ବଡ଼ କରିବାର ଇଚ୍ଛା ତାଙ୍କ ପାଇଁ ଆଜି ଆଣିଦେଇଛି ଈର୍ଷଣୀୟ ସଫଳତା। କଠିନ ପରିଶ୍ରମ ଓ ସଂଘର୍ଷ ଆଜି ତାଙ୍କୁ ଦେଶ ସମେତ ବିଦେଶରେ ଦେଇଛି ଅସୁମାରୀ ସଫଳତା। ଅନାମ ଚରଣ ଦାସ ଓ ମନୋରମା ଦାସଙ୍କ ଜ୍ୟେଷ୍ଠ ପୁତ୍ର ପ୍ରଫେସର କମଳାକାନ୍ତ ଦାଶ ଭାରତ ଓ ଅଷ୍ଟ୍ରେଲିଆ ଦ୍ୱିପାକ୍ଷିକ ସମ୍ପର୍କ ସୁଦୃଢ଼ ନେଇ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ତାଙ୍କର ଏହି ପ୍ରୟାସ ପାଇଁ ଭିକ୍ଟୋରିଆ ରାଜ୍ୟ ସଂସଦ ପରିସରରେ ସାଂସଦ ୟୁଆଇନ୍ ୱାଲ୍ଟର୍ସ ତାଙ୍କୁ ସମ୍ବର୍ଦ୍ଧିତ କରିବା ସହ ଭୂୟସୀ ପ୍ରଶଂସା କରିଛନ୍ତି। ଅପରପକ୍ଷରେ ପୁଅର ଏଭଳି ସଫଳତା ପାଇଁ ଗର୍ବ ଅନୁଭବ କରିଛନ୍ତି ପିତାମାତା।
ଏଇଟା ତ ବହୁତ ଭଲ କଥା। ଏଇଟା ସାର୍ବଜନୀନ ଭାବ, ଯେଉଁଥିରେ ସମସ୍ତେ ଉପକୃତ ହେବେ। ତେଣୁ ଖାଲି ଅଷ୍ଟ୍ରେଲିଆ ଭାରତ ନୁହଁ, ଏ ବିଶ୍ୱର କଲ୍ୟାଣ ପାଇଁ ତାମାନେ ଶାନ୍ତିର ବାର୍ତ୍ତା, ମୈତ୍ରୀର ବାର୍ତ୍ତା ସେ ପ୍ରଚାର ପ୍ରସାର କରି ସମସ୍ତଙ୍କ ହୃଦୟରେ ଏଇ ଭାବ ଭରିଦେଇ ଅନ୍ୟାୟ ଦୁଷ୍କର୍ମର ହଟାଇବା ପାଇଁ, ଯେମିତି ଯୁଦ୍ଧର ଆବଶ୍ୟକ ନାହିଁ, ମହାତ୍ମା ଗାନ୍ଧୀ ଦେଶକୁ ସ୍ୱାଧୀନ ଆଣିଲେ। ଦ୍ୱିତୀୟରେ ବୁଦ୍ଧଙ୍କର ପରିକଳ୍ପନା ଥିଲା ଶାନ୍ତିର ପ୍ରତିଷ୍ଠା, ଶାନ୍ତିର ବାର୍ତ୍ତା। ଆଉ ଅଶୋକ କହିଲେ ତରବାରୀର ଯୁଦ୍ଧରେ ଜୟ ଜୟ ନୁହଁ, ମନୁଷ୍ୟର ହୃଦୟକୁ ଜୟ କରିବା ଜୟ। ତେଣୁ ହୃଦୟ ଭିତରେ ଆମେ ଏକଥା ଚୈତନ୍ୟ ମଧ୍ୟ କହିଲେ ଯୁଦ୍ଧ ଭଗବାନ କୃଷ୍ଣ ରୂପ ପରିତ୍ୟଜ୍ୟଂ ପ୍ରକାଶ ଗୌରାଙ୍ଗ ରୂପ, ଯେ ଗୌରାଙ୍ଗ ଚୈତନ୍ୟ ସେ ମଧ୍ୟ କହିଲେ ଯୁଦ୍ଧର ଆବଶ୍ୟକତା ନାହିଁ, କେବଳ ତୁମେ ନାମ କର, ନାମ ପ୍ରେମରେ ମଜ, ପରସ୍ପରକୁ ଭଲ ପାଅ, ପରସ୍ପରକୁ ଆନନ୍ଦ ଦିଅ। ସମସ୍ତେ ଗୋଟାଏ ପରିବାରର ଗୋଟାଏ ବାପା ମା ଆମର ଏକ ପିତାର ସନ୍ତାନ, ବସୁନ୍ଧରୀ ସକୁଟୁମ୍ବ। ଏଇ ଜ୍ଞାନ କରି ଆମେ ଆଜି ଶାନ୍ତି ଓ ମୈତ୍ରୀ ବାର୍ତ୍ତା ଦେଶ ବିଦେଶରେ ଆମେ କ୍ଷୁଦ୍ର ଲୋକ ଗୋଟାଏ ବଡ଼ କଥାଟା କହୁଛୁ। ଯଦି ସଫଳ ହୁଏ ତାହେଲେ ବିଶ୍ୱର ନିଶ୍ଚିନ୍ତ କଲ୍ୟାଣ ହେବ। ସଂସ୍କାର ତାକୁ ଶିକ୍ଷା ଦେଇଥିଲା କିଛି ଆଧ୍ୟାତ୍ମିକ ଚରିତ୍ର ବିଷୟରେ, ଗୀତା, ଭାଗବତ, ବେଦ, ଉପନିଷଦ, ଏଇ ବିଷୟରେ ମୁଁ ତାକୁ କିଛି ଶିକ୍ଷା ଦେଇଥିଲି ଅଳ୍ପ ଅଧିକେ। ତେଣୁ ସେଇ ଯୋଗେ ସେ ବି ଆଜି ମଧ୍ୟ ଆମର ଆମେରିକାରେ ଯେଉଁ ମାନେ ନାଇଁ ଅଷ୍ଟ୍ରେଲିଆରେ ତ ସେ ଅଛନ୍ତି, ଅଷ୍ଟ୍ରେଲିଆରୁ ସେ ଯାଇଥିଲେ ଏଇଠିକି ଆମେରିକାରେ ଗୋଟାଏ ଧର୍ମ ଯାଜକ ରୂପରେ ମଧ୍ୟ ଅଛନ୍ତି ସେ ଆମ୍ବାସଡ଼ର। ଆଜ୍ଞା, ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କର ଯେଉଁ ଆମକୁ ସହଯୋଗ କରି ଆକୁ ପ୍ରଚାର ପ୍ରସାର କରାଇବା ଦାୟିତ୍ୱରେ ଅଛନ୍ତି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଦୀର୍ଘ 4 ବର୍ଷ ଧରି ଅଷ୍ଟ୍ରେଲିଆରେ ଅସେଣ୍ଡ ବ୍ରିଜ୍ ଅନୁଷ୍ଠାନ ପ୍ରତିଷ୍ଠା କରି ନିଜର ଦୃଢ଼ ନେତୃତ୍ୱ ବଳରେ ଭାରତ ଏବଂ ଅଷ୍ଟ୍ରେଲିଆର ଯୁବ ସମାଜକୁ ସଂଯୋଗ କରାଇବାରେ ସମର୍ଥ ହୋଇଛନ୍ତି ପ୍ରଫେସର କମଳାକାନ୍ତ। ଏହାଦ୍ୱାରା ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ ସମ୍ପର୍କ ସୁଦୃଢ଼ ହୋଇଛି।
ମୋ ପଞ୍ଚାୟତର ଆଉ ମୋ ଜିଲ୍ଲାର ବି, କେନ୍ଦ୍ରାପଡ଼ା ଜିଲ୍ଲାର ଆମ ଗ୍ରାମର ସେ ଭାରତ ଆଉ ଅଷ୍ଟ୍ରେଲିଆର ଯେଉଁ ସମ୍ପର୍କ ସୁଦୃଢ଼ରେ ଗୁରୁତ୍ୱ ଭୂମିକା ଗ୍ରହଣ କରି ମେଲବୋର୍ଣ୍ଣର ଭିକ୍ଟୋରିଆ ରାଜ୍ୟ ସଂସଦରେ ସମ୍ମାନିତ ହୋଇଛନ୍ତି। ସେଥିପାଇଁ ମୁଁ ବହୁତ ଗର୍ବିତ। ତାଙ୍କୁ ମଧ୍ୟ ବହୁତ ଅଭିନନ୍ଦନ ଜଣାଉଛି।
କମଳାକାନ୍ତ ଦାଶ ସାରା ରାଜ୍ୟରେ ନୁହେଁ, ସାରା ଜିଲ୍ଲାରେ ନୁହେଁ, ଆମ ମୋ ଗରଦପୁର ପଞ୍ଚାୟତର ବ୍ରହ୍ମପୁର ଗ୍ରାମର ସେ ଗୋଟେ ଗୌରବାନ୍ୱିତ ଆଣିଛନ୍ତି, ଯାହାକି ଆମେ ଆଜି ଉତ୍ସବରେ ଆଜି ଫାଟି ପଡ଼ୁଛୁ ଆମେ ଆଜି। ଶୁଣନ୍ତୁ ଆଜ୍ଞା, ସେ ଜଣେ ବହୁତ ସାଧା ସିଧା ପିଲା, ବହୁତ ଶିକ୍ଷିତ ପିଲା। ଛୋଟବେଳୁ ସେ ବହୁତ ପରିଶ୍ରମ କରନ୍ତି। ଆଜି ମୁଁ ଖୁସି ଲାଗୁଛି ଯେ ଅଷ୍ଟ୍ରେଲିଆ ଭାରତର ଯେଉଁ ସମ୍ପର୍କକୁ ସୁଦୃଢ଼କରଣ ଆଣିବା ପାଇଁ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ମେଲବୋର୍ଣ୍ଣ ସ୍ଥିତ ଭିକ୍ଟୋରିଆ ରାଜ ସଂସଦରେ ସେ ସମ୍ମାନିତ ହୋଇଛନ୍ତି। ଆଜି ଆମେ ଗୌରବରେ ଆଜି ଫାଟି ପଡ଼ୁଛୁ। ଆଜି ଆମ ଅଞ୍ଚଳରେ ଆଜି ଖୁସିର ଲହରୀ ଖେଳିଯାଇଛି।
ପ୍ରଫେସର ଦାସ ଅଷ୍ଟ୍ରେଲିଆର ମୋନାସ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଛନ୍ତି। ବର୍ତ୍ତମାନ ସେ ରାଜସ୍ଥାନ ସରକାରଙ୍କ ପାଇଁ ଉପଦେଷ୍ଟା ଭାବେ କାର୍ଯ୍ୟ କରୁଛନ୍ତି। କମଳାକାନ୍ତଙ୍କୁ ଅଷ୍ଟ୍ରେଲିଆରେ ସମ୍ବର୍ଦ୍ଧନା ଖବର ପ୍ରଚାରିତ ହେବା ପରେ ତାଙ୍କ ପୈତୃକ ଘର ଗରଦପୁର ବ୍ଲକ ଅଧୀନ ବ୍ରହ୍ମପୁର ଗାଁରେ ଖୁସିର ଲହରୀ ଖେଳିଯାଇଛି। ଘରୁ ମିଳିଥିବା ସୁସଂସ୍କାର ଓ ଶିକ୍ଷା ବଳରେ କମଳାକାନ୍ତ ଆଜି ଏଭଳି ସଫଳତା ହାସଲ କରିଥିବା ତାଙ୍କ ବାପା କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁରରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।